ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ। ସାବାଇଶ, ସାବାଇଶ, ସାବାଇଶ। ବହୁତ ବଢିଆ। ନାକରେ ଇନ୍, ପାଟିରେ ଆଉଟ୍। ନାକରେ ଇନ୍, ପାଟିରେ ଆଉଟ୍। ଆଗକୁ ବ୍ରିଦିଂ ଚେଞ୍ଜ ହବ। ନାକରେ ଇନ୍, ଏମିତି ଚାରି ଫଡ଼ିଆ ମେଲେଇକି ପଡିଯିବା କଥା ନୁହେଁ। ଏଇ ଉଠ, ଚାଲ ଚାଲ। ଏମିତି ଚାରି ଫଡ଼ିଆ ଯଦି ମେଲେଇକି ପଡି।
ନମସ୍କାର, ଜୟ ହିନ୍ଦ। ସୌରବୀର ଏକାଡେମୀ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଏଇଠି ଦେଖୁଛନ୍ତି, ଆମର ଅଗ୍ନିବୀରର ଯୋଉ ପିଲାମାନେ ଅଛନ୍ତି, ସେମାନେ ଆଜି 1600 ମିଟର ଟାଇମିଂ ଟେଷ୍ଟ ଦେବା ପାଇଁ ଆଜି ରେଡି ହେଇସାରିଛନ୍ତି। ମୋବିଲାଇଜେସନ ଏକ୍ସରସାଇଜ ସରିଛି। ସେମାନେ ମୋବିଲାଇଜେସନ ପରେ ଷ୍ଟ୍ରେଙ୍ଗଥେନିଂ ମଧ୍ୟ ଟିକେ କରିସାରିଛନ୍ତି, ୱାର୍ମ ଅପ୍ କରିସାରିଛନ୍ତି। ଏବେ ସେମାନେ 1600 ମିଟର ଟାଇମିଂ ଦେବେ। ୟା ପରେ ମୁଁ କହିଛି, ଆଗାମୀ ଅକ୍ଟୋବରରେ, ଅକ୍ଟୋବର 2026ରେ ଆପଣମାନଙ୍କର ଟେରିଟୋରିଆଲ ଆର୍ମି ଆସିବାକୁ ପଡୁଛି, ଯୋଉଟା କି ଓପନ ରାଲି ଟେଷ୍ଟ ରହିଛି, ଯାହାଦ୍ୱାରା କି ପ୍ରଥମେ ଫିଜିକାଲ ହବ, ଦେନ୍ ଆପଣମାନଙ୍କର ମେଡିକାଲ ପରେ ରିଟେନ ଏକ୍ସାମିନେସନ ହବ। ତ ଆପଣମାନେ ଓପନଲି ଯାଇକି ସେଠାରେ ଆର୍ମି ରାଲିରେ ଆପଣମାନେ ଟେଷ୍ଟ ଦେଇପାରିବେ। ତ ଯେଉଁ କ୍ୟାଣ୍ଡିଡେଟ ମାନେ ଏବେ ମଧ୍ୟ ଅଛନ୍ତି, ଯୋଉମାନେ କି ଟିଏ ପାଇଁ ଆଶାୟୀ ଅଛନ୍ତି, ସେମାନେ ଆସିକି ଆମ ଏକାଡେମୀରେ ଯୋଗାଯୋଗ କରିକି ମଧ୍ୟ ଫିଜିକାଲ ଟ୍ରେନିଂ ନେଇପାରିବେ। ୟା ସହିତ ମୁଁ କହୁଛି, ଏସଏସସି ଜିଡି 2026ର ଆପଣମାନଙ୍କର ଅଫିସିଆଲ ଆନ୍ସର କି ମଧ୍ୟ ଆଉଟ ହେଇସାରିଛି। ତ ଯୋଉମାନେ ଆଶା କରୁଛନ୍ତି ଯେ ତାଙ୍କର ନିହାତି ଭାବରେ ଫିଜିକାଲରେ ନାଁ ଆସିବ ଆଉ ସେମାନେ 5 କିଲୋମିଟରର ତେୟାରୀ କରିବା ପାଇଁ ଚାହୁଁଛନ୍ତି, ସେମାନେ ବି ଆସିକି ଆମ ଏକାଡେମୀରେ ନିଜର ତେୟାରୀ କରିପାରିବେ। ଠିକ ଅଛି, ତ ସ୍କ୍ରିନ୍ ଉପରେ ଦେଖାଉଥିବା ନମ୍ବରରେ ଆପଣମାନେ କଣ୍ଟାକ୍ଟ କରି ଡିଟେଲ୍ସରେ ବୁଝିପାରିବେ।
On your mark, get set, go. ସମସ୍ତେ ବ୍ରିଦିଂ ସମାନ ରଖିବ। ପ୍ରଥମେ ବ୍ରିଦିଂ ଟା ନାକରେ ଇନ୍, ପାଟିରେ ଆଉଟ୍। ନାକରେ ଇନ୍, ପାଟିରେ ଆଉଟ୍। ଧୀରେ ଧୀରେ ଧୀରେ, ଡାହାଣ ସାଇଡରେ ଗାଡି ଚଲା।
ଗାଡି ଆସୁଛି।
ହଉ, ଠିକ ଅଛି। ଏମିତି କରୁଛୁ, ଷ୍ଟାବିଲାଇଜ ଜମା ହଉନି। ଟିକେ ଷ୍ଟାବିଲାଇଜ ଭଳିଆ କରିବା ଭଳିଆ ଚଲ। ଓକେ, ନାକରେ ଇନ୍, ପାଟିରେ ଆଉଟ୍। ନାକରେ ଇନ୍, ପାଟିରେ ଆଉଟ୍। ସମସ୍ତେ ଲମ୍ବା ଲମ୍ବା ଷ୍ଟେପ ନିଅ। ବହୁତ ବଢିଆ ଅଛି ରାଜା। ଧୀରେ ଧୀରେ। ଚଲ ଚଲ ଚଲ। ବଢିଆ ଅଛି, ବଢିଆ ଅଛି, ବଢିଆ ଅଛି, ବଢିଆ ଅଛି। ବଢିଆ ଆଗକୁ ଚାଲ। ରଶ୍ମି, ବଢିଆ ଅଛି। ପୁଶ କର, ପୁଶ କର, ଆଗକୁ ବଢ। ପୁଶ କରିକି ଆଗକୁ ବଢ। ଚଲ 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 ଚଲ। ବ୍ରିଦିଂ ନାକରେ ଇନ୍, ପାଟିରେ ଆଉଟ୍। ନାକରେ ଇନ୍, ପାଟିରେ ଆଉଟ୍। ବ୍ରିଦିଂ ରେ କିଛି ଚେଞ୍ଜ କରନି। ବହୁତ ବଢିଆ ଅଛି, ବହୁତ ବଢିଆ ଅଛି। ରଜନୀକାନ୍ତ, ଯଦି ଷ୍ଟେପ ଆଉ ଟିକେ ବଡ କରିବୁ ଏବେ, ଆଉ ଟିକେ ଭଲ ଆସିବ ଟାଇମିଂ। ଏବେ ହିଁ ଷ୍ଟେପ ବଡ କରିବାର ଅଛି। ସବୁ ମଝିରୁ ବାହାରିକି ସିଙ୍ଗଲ ଚାଲ, ମଝିରୁ ବାହାରିକି ସିଙ୍ଗଲ ଚାଲ, ବଢିଆ ଟାଇମିଂ ଦବୁ। ବଢିଆ ଅଛି, ବଢିଆ ଅଛି, ବଢିଆ ଅଛି। ଚାଲ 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 ଚାଲ। ଆମ୍ବିଶ୍ୱର, ସିଙ୍ଗଲ ହ। ବଢିଆ ଷ୍ଟେପ ଅଛି, ସିଙ୍ଗଲ ହ। ସିଙ୍ଗଲ ହେଲେ ଭଲ ଟାଇମ ଆସିବ। ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ। ସାବାଇଶ, ସାବାଇଶ, ସାବାଇଶ। ବହୁତ ବଢିଆ। ନାକରେ ଇନ୍, ପାଟିରେ ଆଉଟ୍। ନାକରେ ଇନ୍, ପାଟିରେ ଆଉଟ୍। ଆଗକୁ ବ୍ରିଦିଂ ଚେଞ୍ଜ ହବ। ନାକରେ ଇନ୍, ପାଟିରେ ଆଉଟ୍। ତ ଆପଣମାନେ ଦେଖିପାରୁଛନ୍ତି, 1600 ମିଟର ମାରିଲା ବେଳେ କେଉଁ ଭଳିଆ ବ୍ରିଦିଂ ଟେକ୍ନିକ ଆପଣଙ୍କୁ ରଖିବାକୁ ପଡିବ, ସେ ମଧ୍ୟ ଆମେ ପିଲାମାନଙ୍କୁ ଗାଇଡ କରୁଛୁ ରାସ୍ତାରେ ଆସିଲା ବେଳେ। ରଶ୍ମି, ଷ୍ଟେପ, ଡାହାଣ ଷ୍ଟେପ ଟିକେ ବଙ୍କା ପଡୁଛି, ସିଧା ରଖିକି ଚାଲ। ତଳକୁ ଅନା ନା, ଆଗକୁ ଅନା। ବହୁତ ବଢିଆ ଅଛି ମୋହନ, ବହୁତ ବଢିଆ ଅଛି। ଦେଖ, ଏମିତି ଜାଗାରେ କାଟିବାକୁ ହେଲେ ନା ତତେ ସିଙ୍ଗଲ ହବାକୁ ପଡିବ। ସିଙ୍ଗଲ ହବା ପାଇଁ କଣ କରିବୁ? ଡାହାଣ ପଟରୁ ଏମ୍ବୁସ କରିବୁ। ଦେଖ, ସେ ବାଁ ପଟରେ ଅଛି, ହେଲା। ଧୀରେ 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 କଟିକି ଡାହାଣ ପଟରୁ ମାରିବୁ, ପୁସ୍ ମାରିବୁ ଡାହାଣ ପଟରୁ। ସମୁର ଡାହାଣ ପଟରୁ ପୁସ୍ ମାରିକି ଆସେ। ବହୁତ ବଢିଆ, ବହୁତ ବଢିଆ। କାଟେ, ଆଗକୁ ଟିକେ ଚାଲ, ଆଉ ଚାଲ। ବହୁତ ବଢିଆ, ବହୁତ ବଢିଆ। ଦେଖନ୍ତୁ, ଏଇଭଳିଆ ଆପଣ ଯଦି ଗୋଟେ ଜାଗାରେ ରହିଯିବେ ନା, ତାହେଲେ ଫସିଯିବେ। ତ ଯଦି କାହା ପଛରେ ଆପଣ ଫଲୋ କରିକି ମାରୁଛନ୍ତି, ତାହେଲେ ଆପଣ ଫସିଯିବେ। ଠିକ ଅଛି, ଲିଡ କ୍ୟାପଚର କର, ଧୀରେ ଧୀରେ ଯାଇକି ଲିଡ କ୍ୟାପଚର କର। ବହୁତ ବଢିଆ ଅଛି ଭବନ, ବହୁତ ବଢିଆ ଅଛି। ଚାଲ ଚାଲ, ଷ୍ଟେପ ରଖ, ଷ୍ଟେପ ରଖ।
ଓକେ, ବ୍ରିଦିଂ ଚେଞ୍ଜ, ଦି ଥର ଇନ୍, ଦି ଥର ଆଉଟ, ଦି ଥର ଇନ୍, ଦି ଥର ଆଉଟ। ଚେଞ୍ଜ, ବ୍ରିଦିଂ ଚେଞ୍ଜ କର ରାଜା। ଦି ଥର ଇନ୍, ଦି ଥର ଆଉଟ। ଲମ୍ବା ଷ୍ଟେପ ରହିବ, ବ୍ରିଦିଂ ଚେଞ୍ଜ ରହିବ। ଦି ଥର ଇନ୍, ଦି ଥର ଆଉଟ। ଚାଲ, ବହୁତ ବଢିଆ ଷ୍ଟେପ ଅଛି। ଷ୍ଟେପ କୁ ଦେଖନ୍ତୁ, ବହୁତ ବଢିଆ ଅଛି, ବହୁତ ବଢିଆ ଅଛି। ବହୁତ ବଢିଆ ଅଛି। 1 କିଲୋମିଟର, 1 କିଲୋମିଟର। ଚାଲ, ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ। ସେମିତି ସବୁବେଳେ ଲିଡ ରଖିବୁ ତ ମସ୍ତ ରହିବ ଟାଇମିଂ। ଲିଡ ସବୁବେଳେ ବନେଇକି ରଖିବାର ଅଛି। ବ୍ରିଦିଂ କାଟି ଦବାକୁ ଯାଏ ନାହିଁ, ହେଲା? ବ୍ରିଦିଂ କଟେଇବୁନି କେତେବେଳେ। ଷ୍ଟେପ ବହୁତ ବଢିଆ ଅଛି। ଆଉ ଟିକେ ଯଦି ଅଧିକା ଷ୍ଟେପ ନବୁ ଭଲ ହବ। ଆସ, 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 ଭିଡ। ଦିଥର ଇନ୍, ଦିଥର ଆଉଟ କରିକି ଭିଡ। ଚାଲ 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 ରାଜା, ଲିଡ କ୍ୟାପଚର କର। ବହୁତ ବଢିଆ ଅଛି, ବହୁତ ବଢିଆ। ବ୍ରିଦିଂ ରଖ, ବ୍ରିଦିଂ ରଖ, ବ୍ରିଦିଂ ରଖ। କେତେ ମିଟର ହେଲା? 1200। ଲାଷ୍ଟ 400, ଏଇଠୁ ଲାଷ୍ଟ 400। ଓକେ, ପାଟି ନାକ ଦିଟା ଆଗରେ ଇନ୍, ଦିଟା ଆଗରେ ଆଉଟ। ଲାଷ୍ଟ 400, ଭଲସେ ସ୍ପ୍ରିଣ୍ଟ ମାର, ଯେତିକି ଶକ୍ତି ଅଛି ଲଗେଇଦେ। ଦିଟା ଆଗରେ ଇନ୍, ଦିଟା ଆଗରେ ଆଉଟ, ଦିଟା ଆଗରେ ଇନ୍, ଦିଟା ଆଗରେ ଆଉଟ। ଲାଷ୍ଟ 200। ଚାଲ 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 ଚାଲ, ଭଲସେ ସ୍ପ୍ରିଣ୍ଟ ମାର, ବଢିଆ ସ୍ପ୍ରିଣ୍ଟ ମାର, ପୁରା ମାର। ଭିଡ଼ ଭିଡ଼ ଭିଡ଼, ଦିଟା ଆଗରେ ଇନ୍, ଦିଟା ଆଗରେ ଆଉଟ। ନେ ପୁରା ଭଲସେ ନେ, ନେ ତାକତ ଲଗେଇ ନେ ନିଶ୍ୱାସ। ଭିଡ଼, ଲାଷ୍ଟ 100 ମିଟର, ସ୍ପ୍ରିଣ୍ଟ ମାର। ଚାଲ, ଜିକେ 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 ଜିକେ, ଜିକ୍ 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 ଜିକ୍। ଚलो ଚलो ଚलो, ପୁଶ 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 କର, ରାଇଟ ସାଇଡ ରୁ ପୁଶ କର, ପୁଶ ପୁଶ ପୁଶ। ଚलो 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 ଚलो, ଭିଡ଼, ଚलो, ଭିଡ଼ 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 ଭିଡ଼। ବହୁତ ବଢିଆ, ବହୁତ ବଢିଆ, ସାବାସ। ଚलो ମୋହନ, ଭିଡ଼ ଭିଡ଼, ବହୁତ ବଢିଆ, ବହୁତ ବଢିଆ। ଚलो ଚलो ଚलो, ଭିଡ଼, ପାଟି ନାକ ଦିଟା ଆଗରେ ନିଶ୍ୱାସ ନେଇ ଭିଡ଼। ଚଲ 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 ଚଲ, ସବୁ ୱାକିଂ କରିକି ଭିଡ଼। ରଶ୍ମି ଭିଡ଼, ପାଟି ନାକ ଦିଟା ଆଗରେ ନେ, ସ୍ପ୍ରିଣ୍ଟ ନେ। ସୃଜଲ, ସ୍ପ୍ରିଣ୍ଟ କର, ତେଜ କର, ତେଜ କର। ଚलो, ତେଜ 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 ତେଜ, ଭିଡ଼, ପାଟି ନାକ ଦିଟା ଆଗରେ ନିଶ୍ୱାସ ନେଇ ଭିଡ଼। ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ। ଚलो ଚलो, ଭିଡ଼ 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 ଭିଡ଼, ସାବାସ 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 ସାବାସ। ରନିଂ ମାରି ସାରିଛନ୍ତି। ରନିଂ ମାରି ସାରିଲା ପରେ ଏମିତି ଚାରି ଫଡ଼ିଆ ମେଲେଇକି ପଡିଯିବା କଥା ନୁହେଁ। ଏଇ ଶଳା, ଉଠ, ଚାଲ ଚାଲ। ଏମିତି ଚାରି ଫଡ଼ିଆ ଯଦି ମେଲେଇକି ପଡିଯିବେ, ଚାଲିକା ଚାଲିକା ୱାକିଂ କର। ତ ଚାରି ଫଡ଼ିଆ ମେଲେଇକି ଯଦି ଆପଣ ପଡିଯିବେ, ତାହେଲେ ସେମିତି ପଡିକି ରହିଯିବେ, ଶବ ହେଇଯିବେ। କାହିଁକି ନା ଦେଖନ୍ତୁ, ଆପଣଙ୍କର ପ୍ରତ୍ୟେକଟି ଟିସ୍ୟୁ ଆଉ ପ୍ରତ୍ୟେକଟି ସେଲ୍ସ ଆକ୍ଟିଭେଟ ହେଇସାରିଥାଏ ରନିଂ ପରେ। ତ ଯେତେବେଳେ ଆପଣ ହଠାତ୍ କିନା ରନିଂ ମାରି ସାରିଲା ପରେ କୁଲ ଡାଉନ ନ କରିକି ଆପଣ ଏମିତି ଆସିକି ପଡିଯାଆନ୍ତି, ସେତେବେଳେ ଆପଣମାନଙ୍କର ମସଲ ଷ୍ଟିଫନେସ୍ ହବାର ବହୁତ ସାରା ଚାନ୍ସେସ୍ ଥାଏ। ତ ଆପଣ କଣ କରିବେ ରନିଂ ପରେ? ଏମିତି ଦେଖନ୍ତୁ, ପିଲାମାନେ ଯେମିତି ୱାକିଂ କରୁଛନ୍ତି, ଏ ଠିଆ ହେଲା କିଏ ୱାକିଂ କରୁଛନ୍ତି। ତ ଆପଣମାନେ ପ୍ରଥମେ କଣ କରିବେ ନା 400ରୁ 500 ମିଟର ଆପଣ ୱାକିଂ କରିବା ଦରକାର। ୱାକିଂ କରିକି ବଡିକୁ କୁଲ ଡାଉନ କରିବା ଦରକାର। ଓକେ, ୱାକ୍ କରିଦେଲେ, ବଡିକୁ କୁଲ ଡାଉନ କଲେ, ତାପରେ ଆପଣମାନଙ୍କୁ ରିଲାକ୍ସେସନ କରିବାର ଅଛି। ଓକେ, ଫାର୍ଷ୍ଟ ରିଲାକ୍ସେସନ, ହାତକୁ ଆମେ ମୁଭମେଣ୍ଟ ଦେଇକି ଚଲ ଶୁରୁ। ଚଲ ଶୁରୁ। ଆପଣମାନଙ୍କର ହାତକୁ ଫ୍ଲାଏ ଟାଇପର ଖୋଲିବାର ଅଛି। ଓକେ, ଥାର୍ଡରେ କଣ ନା ଅତ୍ୟଧିକ ରନିଂ ପାଇଁ ଆପଣମାନଙ୍କର କାଫ ମସଲ ଆଉ ଥାଇ ମସଲ ଆଉ ହାମଷ୍ଟ୍ରିଙ୍ଗ ରେ ଯୋଉ ଅତ୍ୟଧିକ ଲୋଡ ଆସିଥାଏ, ତାକୁ ଆମେ ରିଲାକ୍ସ କରିବା ପାଇଁ କଣ କରୁ ନା ଆମେ ହାମଷ୍ଟ୍ରିଙ୍ଗ ଷ୍ଟ୍ରେଚ୍ ପରଫର୍ମ କରୁ। ଓକେ, ହାମଷ୍ଟ୍ରିଙ୍ଗ ଷ୍ଟ୍ରେଚ୍ କେମିତି ପରଫର୍ମ କରିବା? ଓକେ, ହିଲ୍ ଟାକୁ ଆଗକୁ ରଖ ଡାହାଣ ଗୋଡ଼ର। Okay, 1, 2 and 3. Okay, next left ଗୋଡ଼ ରଖିବା। ଚାଲ, 1, 2 and 3. Okay, repeat three time, ତିନି ଟାଇମ୍ ରିପିଟ୍ କର ସମସ୍ତେ। 1, 2, 3. Okay, left leg. ଚାଲ, 1, 2, 3. Okay, on right leg. ଚାଲ, 1, 2, 3.